Hello students, welcome to Concept Math YouTube channel. ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା ପାଇଁ ଯାଉଛୁ ସିମ୍ପ୍ଲିଫିକେସନ୍, ସେ ବି ବହୁତ ସହଜ ଉପାୟରେ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ସିମ୍ପ୍ଲିଫିକେସନ୍ କ'ଣ? What is simplification? ଦେଖନ୍ତୁ, simplification is the process of making a complex math problem easier to solve by performing operation step by step to get a single or final number. ତ ବୁଝିବା ଆର ମାନେ କ'ଣ। ତ ଦେଖନ୍ତୁ, ସିମ୍ପ୍ଲିଫିକେସନ୍ ହେଉଛି ଗୋଟିଏ ପ୍ରୋସେସ୍ ଯେଉଁଥିରେ ଆମେ କ'ଣ କରିପାରିବା ନା କମ୍ପ୍ଲେକ୍ସ ମ୍ୟାଥ୍ ପ୍ରୋବ୍ଲେମ୍ ଗୁଡ଼ାକୁ କ'ଣ କରିପାରିବା, ଇଜିଲି ସଲ୍ଭ କରିପାରିବା ବାଇ ଷ୍ଟେପ୍ ବାଇ ଷ୍ଟେପ୍। ମାନେ ଗୋଟେ ଗୋଟେ ଷ୍ଟେପ୍ରେ ଆମେ କ'ଣ କରିପାରିବା, ଇଜିଲି ତାକୁ ସଲ୍ଭ କରିପାରିବା। ବୁଝିଗଲେ? ଠିକ୍ ଅଛି। ତ ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ଗୋଟେ ନେଇଛି ମୁଁ। ଯେତେବେଳେ ସିମ୍ପ୍ଲିଫିକେସନ୍ ପୂର୍ବରୁ କ'ଣ ଥିଲା ନା ବିଫୋର୍ ଗୋଟେ ଥିଲା କ'ଣ କମ୍ପ୍ଲେକ୍ସ ଏକ୍ସପ୍ରେସନ୍। ଏକ୍ସପ୍ରେସନ୍ କ'ଣ ଦେଖ, 15 plus 6 minus 2 into 3। ଠିକ୍ ଅଛି। ତ ଏଟାରେ ଗୋଟେ ହେଲା କମ୍ପ୍ଲେକ୍ସ ଏକ୍ସପ୍ରେସନ୍, କିନ୍ତୁ ଯେତେବେଳେ ଆମେ ତାକୁ ସଲ୍ଭ କରିବା ତ ଆଫ୍ଟର କ'ଣ ଆସିବ ନା ସିମ୍ପଲ୍ ଆନ୍ସର୍, ଯେଉଁଟାକି ଆମକୁ ମିଳିବ କେତେ ନା 27। ବୁଝିଗଲା? ତ ଦେଖନ୍ତୁ, ସିମ୍ପ୍ଲିଫିକେସନ୍ କରିବା ପୂର୍ବରୁ ଆମକୁ ଫାର୍ଷ୍ଟ ଅଫ୍ ଅଲ୍ ଜାଣିବା ପାଇଁ ପଡ଼ିବ ନା କ'ଣ ବଡମାସ୍ ରୁଲ୍। ତ ବଡମାସ୍ ରୁଲ୍ କ'ଣ ଦେଖନ୍ତୁ, ଆସିଲା କ'ଣ ନା BODMAS। ତ ବୁଝିପାରୁଛନ୍ତି ସିକ୍ୱେନ୍ସଟା କେମିତି ହେବ ନା ବିରୁ ଷ୍ଟାର୍ଟ ହୋଇ ଏସ୍ରେ ସରିବ। ତ ବଡମାସ୍ ରୁଲ୍ କ'ଣ? ଫାର୍ଷ୍ଟ ହେଲା B for brackets, O for of, D for division, M for multiplication, A for addition, S for subtraction. ତ ଯେତେବେଳେ ଆମେ ସିମ୍ପ୍ଲିଫିକେସନରେ କୌଣସି କ୍ୱେଶ୍ଚନ୍ କରିବା ପାଇଁ ଚାହିଁବା ତ first of all first priority କାହାକୁ ଦିଆଯିବ ନା ବ୍ରାକେଟକୁ। ଯଦି ସିମ୍ପ୍ଲିଫିକେସନରେ ବ୍ରାକେଟ୍ ଥାଏ ତ ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ କ'ଣ ନା ବ୍ରାକେଟ୍। ଠିକ୍ ଅଛି। ତ କ୍ୱେଶ୍ଚନ୍ ଆସିଲେ ଆମେ ଆରାମସେ ତାକୁ ସଲ୍ଭ କରିକି ଆପଣଙ୍କୁ ଦେଖେଇପାରିବା। ତ ଫାର୍ଷ୍ଟ କ'ଣ ଦେଖନ୍ତୁ, ବ୍ରାକେଟ୍। ପୁଣି ବ୍ରାକେଟ୍ କେତେ ପ୍ରକାର ଅଛି ନା ବ୍ରାକେଟ୍ ତିନି ପ୍ରକାର। ତ ଫାର୍ଷ୍ଟ ଅଛି କ୍ଲୋଜ୍ ବ୍ରାକେଟ୍, ଅର୍ ତାକୁ ଆମେ କ'ଣ କହୁ, first bracket or parenthesis or round bracket ବୋଲି କହୁ। ଠିକ୍ ଅଛି। ସେକେଣ୍ଡରେ ଆସିଲା ସେକେଣ୍ଡ ବ୍ରାକେଟ୍ ଅର୍ ବ୍ରାସେସ୍ ବୋଲି କହୁ, ଅର୍ କର୍ଲି ବ୍ରାକେଟ୍ ଯାହାକୁ ଆମେ କହୁ। ତ ଥାର୍ଡ଼ରେ ଆସିବ ସ୍କୋୟାର ବ୍ରାକେଟ୍। ତ ଯେତେବେଳେ ଆମେ ବ୍ରାକେଟ୍ ବି ଆସିବ ତ ଫାର୍ଷ୍ଟ ପ୍ରାୟୋରିଟି କାହାକୁ ରହିବ ନା ରାଉଣ୍ଡ ବ୍ରାକେଟ୍ ଅର୍ ପାରେନ୍ଥେସିସ୍କୁ ରହିବ। ସେକେଣ୍ଡରେ ରହିବ ଆମର ବ୍ରାସେସ୍ ଅର୍ କର୍ଲି ବ୍ରାକେଟ୍କୁ ପ୍ରାୟୋରିଟି ରହିବ। ଥାର୍ଡ଼ରେ ଆସିବ ସ୍କୋୟାର ବ୍ରାକେଟ୍। ତ କ୍ୱେଶ୍ଚନରେ ଆରାମସେ ଆମେ ବୁଝିପାରିବା। ତ ନେକ୍ସଟ ଆସିବ କ'ଣ ଅଫ୍। ଅଫ୍ର ମାନେ କ'ଣ ନା multiplication or same. D for division, M for multiplication, A for addition, S for subtraction. ଏଇଠି ଯେଉଁ ଏରୋଟା ଦେଇଛି ଆର ମାନେ ହେଲା କ'ଣ, ଯେତେବେଳେ ଆମେ ସିମ୍ପ୍ଲିଫିକେସନ୍ କରିବା ତ ଫାର୍ଷ୍ଟ ପ୍ରାୟୋରିଟି ରହିବ ବ୍ରାକେଟ୍, ତାପରେ ଆସିବ ଅଫ୍, ତାପରେ ଆସିବ ଡିଭିଜନ, ତାପରେ multiplication, then addition, then subtraction. ଠିକ୍ ଅଛି। ତ ଚାଲନ୍ତୁ କ୍ୱେଶ୍ଚନ୍ କରି ଦେଖିବା। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଅଛି ନା 250 divide by 50 into 7 of 3 plus 10 minus 3। ତ ମୁଁ କ'ଣ କହିଥିଲି ଦେଖନ୍ତୁ, ଯେତେବେଳେ ସିମ୍ପ୍ଲିଫିକେସନରେ division, multiplication, of, addition, subtraction ଥାଏ ତ ଫାର୍ଷ୍ଟ ପ୍ରାୟୋରିଟି ଆମର କାହା ଉପରେ ଦେବା? ଅଫ୍। କାହିଁକିନା ଆମେ ପଢ଼ିଥିଲେ କ'ଣ ବଡମାସ୍ ରୁଲ୍, ବ୍ରାକେଟ୍ ନାହିଁ ତ ଫାର୍ଷ୍ଟ ପ୍ରାୟୋରିଟି କାହାକୁ ରହିବ? ଅଫ୍। ତ ସେଥିପାଇଁ କ'ଣ କଲେ ନା ନେକ୍ସଟ ଲାଇନ୍ରେ ସେମ୍ ରହିବ, କିନ୍ତୁ କେବଳ କେଉଁଠି ଚେଞ୍ଜ ହେବ 7 ଅଫ୍ 3। ତ 250 divide by 50 into 7 of 3, ଏଠି କେତେ ଅଛି 7 of 3 equal to 7 into 3 equal to 21। ତ 7 ଅଫ୍ 3 ଜାଗାରେ ଆମେ କ'ଣ ଲେଖିଲେ 21 ପ୍ଲସ୍ 10 ମାଇନସ୍ 3। ଆଉ ଯେଉଁଠି ଯେମିତି ଅଛି ସେଠି କୌଣସି ଚେଞ୍ଜ କରିବାର ଆବଶ୍ୟକତା ନାହିଁ। ଠିକ୍ ଅଛି। ଦେନ୍ ଇକ୍ୱାଲ୍ ଟୁ ଅଫ୍, ଏବେ କ'ଣ ଗଲା ଅଫ୍ ଗଲା। ଅଫ୍ରେ ଏଠି କାହାର ଡିଭିଜନ, ମଲ୍ଟିପ୍ଲିକେସନ୍, ଏଡିସନ୍, ସବଟ୍ରାକ୍ସନ୍। ତ ଏମାନଙ୍କ ମଧ୍ୟରୁ ସେକେଣ୍ଡ ପ୍ରାୟୋରିଟି କାହାକୁ ଦିଆଯାଏ ନା ଡିଭିଜନକୁ ଦିଆଯାଏ। ତ ଡିଭିଜନ ହେଲେ ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା 250 ଡିଭାଇଡ଼ ବାଇ 50।
ତ 250 divide by 50 equal to କେତେ ହେବ? 5। ଠିକ୍ ଅଛି। ତ 250 divide by 50 ଜାଗାରେ ମୁଁ କ'ଣ ଲେଖିଲି? 5 into 21 plus 10 minus 3। ଠିକ୍ ଅଛି। ଦେନ୍ ଡିଭିଜନ ପରେ ପ୍ରାୟୋରିଟି କାହାକୁ ଦିଆଯାଏ ନା ମଲ୍ଟିପ୍ଲିକେସନକୁ। ତ ସେଥିପାଇଁ ମୁଁ କ'ଣ ଲେଖିଲି? 5 ଇଣ୍ଟୁ 21, ଯେଉଁଟାକି ଆମର ଆନ୍ସର୍ ଆସିଲା କେତେ? 105। ତ 5 ଇଣ୍ଟୁ 21 ଜାଗାରେ କେତେ ଲେଖିଲି? 105 plus 10 minus 3। ତ ସେ ଲାଷ୍ଟ ଏ ପ୍ଲସ୍ ମାଇନସ୍ ଭିତରେ ଫାର୍ଷ୍ଟ ପ୍ରାୟୋରିଟି କାହାକୁ ଦିଆଯିବ? ଏଡ଼ିସନକୁ। ତ 105 plus 10 equal to କେତେ ହେବ? 150 ମାଇନସ୍ 3, ଯେଉଁଟାକି ଆନ୍ସର୍ ଆସିବ କେତେ? 112। ବୁଝିହେଲା? ତ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ କରି ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି 72 ଇଣ୍ଟୁ 168। ତ ଏ କେଉଁ ବ୍ରାକେଟ୍ରେ ଅଛି? ଏ ଅଛି ଆମର ରାଉଣ୍ଡ ବ୍ରାକେଟ୍ ଅର୍ ପାରେନ୍ଥେସିସ୍ ଭିତରେ ଅଛି, divide by 21 of 16। ତ ଏଠି ଅଛି କ'ଣ ନା ବ୍ରାକେଟ୍ ଅଛି, ଇଣ୍ଟୁ ଅଛି, ଡିଭିଜନ ଅଛି, ଅଫ୍ ଅଛି। ତ ଏଠି ଫାର୍ଷ୍ଟ ପ୍ରାୟୋରିଟି କାହାକୁ ଦିଆଯାଏ ନା ବ୍ରାକେଟ୍। ତ ବ୍ରାକେଟ୍ ଭିତରେ ଯାହା ଅଛି ଆମେ ଫାର୍ଷ୍ଟ ତା କାମ କରିବା, ଦେନ୍ ବ୍ରାକେଟ୍ ବାହାରର କାମ କରିବା। ତ ବ୍ରାକେଟ୍ ଭିତରେ କ'ଣ ଅଛି ନା 72 ଇଣ୍ଟୁ 168। ତ 72 ଇଣ୍ଟୁ 168 ମଲ୍ଟିପ୍ଲାଏ କଲେ ମୁଁ କେତେ ପାଇଲି ନା 12096। ତ ବ୍ରାକେଟ୍ କାମ ସରିଗଲା। ତ ନେକ୍ସଟ କ'ଣ ଅଛି ନା divide by 21 of 16। ତ ନେକ୍ସଟ କାମ କ'ଣ ନା ଡିଭିଜନ ଅଛି, ଅଫ୍ ଅଛି। ତ ଫାର୍ଷ୍ଟ ପ୍ରାୟୋରିଟି କାହାକୁ ଦିଆଯିବ? ଅଫ୍। କାହିଁକିନା ଆମର ବଡମାସ୍ ରୁଲ୍ରେ ପଢ଼ିଥିଲେ କ'ଣ ନା ବ୍ରାକେଟ୍ ଅଫ୍ ଡିଭିଜନ। ତ ଡିଭିଜନ ଅଫ୍ ଅଛି, ତ ଫାର୍ଷ୍ଟ ପ୍ରାୟୋରିଟି କାହାକୁ ଦିଆଯିବ ନା ଅଫ୍। ଅଫ୍ ହେଲେ କ'ଣ ହେବ ନା ଦେଖ, 21 ଅଫ୍ର ମାନେ କ'ଣ? ଇଣ୍ଟୁ। ତ 21 ଇଣ୍ଟୁ 16, ଯେଉଁଟାର ଆନ୍ସର୍ ଆସିଲା ନା 336। ତ 12096 divide by 336। ତ ଫାଇନାଲ୍ ଆନ୍ସର୍ କେତେ ଆସିଲା ନା 36। ବୁଝିହେଲା? ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ କରି ଦେଖିବା। ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ କ'ଣ ଦେଇଛି ନା simplify 5000 divide by 10 of 3। ତ 5000 divide by 10 କେଉଁ ବ୍ରାକେଟ୍ରେ ଅଛି ନା ରାଉଣ୍ଡ ବ୍ରାକେଟ୍ରେ ଅଛି, ଅଫ୍ 3। ତ ଏ କେଉଁ ବ୍ରାକେଟ୍ରେ ଅଛି ନା କର୍ଲି ବ୍ରାକେଟ୍ରେ ଅଛି, ଡିଭାଇଡ୍ ବାଇ 50। ତ ଏ କେଉଁ ବ୍ରାକେଟ୍ରେ ଅଛି? ସ୍କୋୟାର ବ୍ରାକେଟ୍ରେ, ଇଣ୍ଟୁ 7 ମାଇନସ୍ 40। ତ ଏଇ କ୍ୱେଶ୍ଚିନ୍ଟିକୁ ସଲ୍ଭ କରି ଦେଖିବା। ତ ଏଠି ଫାଷ୍ଟ କାହାର ପ୍ରାୟୋରିଟି ରହିବ ନା ଯେଉଁଟା ଆମର ରାଉଣ୍ଡ ବ୍ରାକେଟ୍ରେ ଅଛି। ତ ଫାଷ୍ଟ ତା କାମ କରିବା। ତ ଫାଷ୍ଟ କ'ଣ ଅଛି ନା 5000 divide by 10। ତ 5000 divide by 10 equal to କେତେ ରହିବ? ତ ଯେଉଁ ସ୍କୋୟାର ବ୍ରାକେଟ୍ ରୁହେ ତାକୁ ଫାଷ୍ଟ ରଖିବା, ଦେନ୍ କର୍ଲି ବ୍ରାକେଟ୍ ରହିବ। ତ 5000 divide by 10 equal to କ'ଣ ହେଇଯିବ ନା 500। ତ ଇଏ ରହିଗଲା ଅଫ୍ 3, ତ curly bracket divide by 50 into 7 minus 40, as it is, ଯେମିତି କ୍ୱେଶ୍ଚିନ୍ ଥିଲା ସେମିତି। ତ ଏବେ ସେକେଣ୍ଡ ପ୍ରାୟୋରିଟି କାହାକୁ ରହିବ ନା କର୍ଲି ବ୍ରାକେଟ୍କୁ ରହିବ। ତ କର୍ଲି ବ୍ରାକେଟ୍ରେ କ'ଣ ଅଛି ନା 500 ଅଫ୍ 3। ଅଫ୍ର ମାନେ କ'ଣ କହିଥିଲି? ମଲ୍ଟିପ୍ଲିକେସନ୍। ତ ଆମେ କ'ଣ କରିପାରିବା? ସ୍କୋୟାର ବ୍ରାକେଟ୍ ସେମ୍ ରହିବ, ତ 500 into 3 divide by 50, square bracket close, into 7 minus 40. Then ଏଠି ଅଛି କ'ଣ ନା 500 into 3। 500 into 3 equal to କେତେ ହେବ ନା 1500 divide by 50 square bracket into 7 minus 40। ଏଠି କର୍ଲି ବ୍ରାକେଟ୍ ଥିଲା, ଠିକ୍ ଅଛି। ତ ଏଠି କେତେ ଆସିବ ଦେଖ। ତାପରେ ଲାଷ୍ଟ ପ୍ରାୟୋରିଟି କାହାକୁ କହିଥିଲି ନା ଥାର୍ଡ ବ୍ରାକେଟ୍, ଯେଉଁଟାକି ସ୍କୋୟାର ବ୍ରାକେଟ୍। ତ 1500 divide by 50। ତ ଏଠି କେତେ ଆସିବ ଆନ୍ସର? ତ 30 into 7 minus 40। ତ 30 ଇଣ୍ଟୁ 7, ଇଣ୍ଟୁ ଅଛି ମାଇନସ୍ ଅଛି, ତ ଫାର୍ଷ୍ଟ ପ୍ରାୟୋରିଟି କାହାକୁ ଦେବ ନା ଇଣ୍ଟୁକୁ ଦେବା। ଇଣ୍ଟୁକୁ ପ୍ରାୟୋରିଟି ଦେଲେ କେତେ ହେବ ନା 7 into 30 equal to 210 minus 40। ତ 210 minus 40 equal to କେତେ ହେବ? କେତେ ହେବ କୁହ? 0, ଇଏ ହେବ 170, ଯେଉଁଟାକି ଆମର ଫାଇନାଲ୍ ଆନ୍ସର୍ ଆସିବ। ବୁଝିଗଲା ତ? ଆଜିର କ୍ଲାସ୍କୁ ଏଇଠି ରଖୁଛୁ। ଧନ୍ୟବାଦ। ଯଦି କାହାର କୌଣସି ଡାଉଟ୍ ରୁହେ ତ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।